ଅଶାଷ୍ଟମୀ ଯାତ୍ରା ରୁକୁଣା ରଥ ଅବସରରେ ଆଜି ସମସ୍ତ ଏକାମ୍ର କ୍ଷେତ୍ରରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ତିନୋଟି ବଡ଼ ଯାତ୍ରା, ଅଶାଷ୍ଟମୀ ଅନ୍ୟତମ, ଜାଗର ଆଉ ଶୀତଳ ଷଷ୍ଠୀ। ଆଜି ଏହି କ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହେଇଛନ୍ତି। ଆଜିର ଦିନରେ ମୋର ଠାକୁରଙ୍କ ପାଖରେ ଗୁହାରି ଯେ ପ୍ରଭୁ ଲିଙ୍ଗରାଜ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଲିଙ୍ଗରାଜ ଆଇନଟି ଆଇନରେ ପରିଣତ ହେଉ। ଦିଲ୍ଲୀରେ ଯେଉଁମାନେ ତାକୁ ଅଟକେଇ ରଖିଛନ୍ତି, ପ୍ରଭୁ ଲିଙ୍ଗରାଜ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଠାକୁରଙ୍କ ନୀତିକାନ୍ତିରେ ବାଧା ନ ହୁଅନ୍ତୁ, ପ୍ରତିବନ୍ଧକ ନ ହୁଅନ୍ତୁ। କାରଣ ଠାକୁର ହେଲେ କଲ୍ୟାଣୀ, କଲ୍ୟାଣମୟ ଏବଂ ଜଗତ କଲ୍ୟାଣ ପାଇଁ ମହାପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ମହେଶ୍ୱର ବିଷ ଯେଉଁ ଗରଳ ପାନ କରିଥିଲେ ଜଗତ କଲ୍ୟାଣ ପାଇଁ। ଏମାନେ କ'ଣ ଚାହୁଁଛନ୍ତି? ପ୍ରଭୁ ଶିବ ଗରଳ ପାନ କରି ଜଗତ କଲ୍ୟାଣ କରିଥିଲେ। ଲିଙ୍ଗରାଜ ଆଇନ ସେମିତି ଠାକୁରଙ୍କ ପାଇଁ ଏବଂ ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେଥିରେ ବାଧା ହୁଅନ୍ତୁ ନାହିଁ, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ପ୍ରତିବନ୍ଧକକୁ ହଟେଇ ଦେଇକରି ତୁରନ୍ତ ଠାକୁରଙ୍କ ପାଖେ ନିଜକୁ ସମର୍ପି ଦିଅନ୍ତୁ। ସେ ମହାକାଳ, କାହା ମା ତାଙ୍କ ଆଗରେ ସବୁ ସବୁ ପରିବ୍ୟାପ୍ତ, ସିଏ ସବୁ ଜାଣୁଛନ୍ତି। ହଜାରେ ଠକିଲେ, ହଜାରେ କହିଲେ କିଛି ହେବ ନାହିଁ, କାରଣ ମହାକାଳ ସମସ୍ତଙ୍କୁ ସମାନ ନ୍ୟାୟ ଦେଇଦେବେ। ସୁଧୁରି ଯାଆନ୍ତୁ, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଠାକୁରେ। ଲିଙ୍ଗରାଜ ଆଇନକୁ ତୁରନ୍ତ ଦିଲ୍ଲୀରୁ ଏଠି ପଠେଇ ଦିଅନ୍ତୁ ସ୍ୱୀକୃତି ଦେଇକି। ଆମେ ରାଖି ଇଏ ହେଲା ହରିହରଙ୍କ କ୍ଷେତ୍ର। ଏଠି ତୁଳସୀ ଆଉ ବେଲପତ୍ର ରଖିଲେ ହରି, ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ? ତେଣୁ ଏଠି ମହାକାଳ, ମହାକାଳେଶ୍ୱର ଇଏ, ସିଏ ସମସ୍ତଙ୍କୁ ଜ୍ଞାନ। ମହାପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ଶିବ ଜଗତ କଲ୍ୟାଣ ପାଇଁ ଗରଳ ପାନ କରିଥିଲେ, ଜଗତ କଲ୍ୟାଣ ପାଇଁ। ଏମାନଙ୍କୁ ଟିକେ ସଦ୍ବୁଦ୍ଧି ହଉ, ଜଗତ କଲ୍ୟାଣ ପାଇଁ ତାକୁ ଲିଙ୍ଗରାଜ ଆଇନ ତୁରନ୍ତ ସ୍ୱୀକୃତି ଦେଇ ପଠେଇ ଦିଅନ୍ତୁ।
ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଅଶୋକାଷ୍ଟମୀ ରହିଛି। ରୁକୁଣା ରଥ ଆଉ ଅଳ୍ପ ସମୟ ପରେ ଗଡ଼ିବ। ପ୍ରଭୁଙ୍କର ବୋଧେ ମୋର ମାନେ ଆଶୀର୍ବାଦ ରହିଥିଲା, ସେଥିପାଇଁ ଠାକୁରଙ୍କର ଦର୍ଶନ ମଧ୍ୟ ହେଲା। ଆପଣ ଦେଖନ୍ତୁ କେମିତି ହଜାର ହଜାର ଭକ୍ତ ଆଜି ରୁଣ୍ଡୀଭୂତ ହେଇଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଯାଇଥିଲୁ ରଥ ପାଖକୁ। ବହୁତ ଖୁସି ଲାଗୁଛି, ଏ ସୁନ୍ଦର ଅନୁଭୂତି। ପ୍ରଭୁଙ୍କ ପାଖରେ କେବଳ ଏତିକି ବିନତି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।